ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଆମେ ଯାଉଛୁ ମୋ ଭଉଣୀ ଘରକୁ। ଆଜି ଭଉଣୀ ଘର ଗାଁରେ ଆଜି ଅଷ୍ଟପ୍ରହରୀ। ଯେହେତୁ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ତାଙ୍କର ପ୍ରତିବର୍ଷ ଅଷ୍ଟପ୍ରହରୀ କରନ୍ତି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ମୁଁ ଆସି ଆମର ଦେଇ ଘରେ ପହଞ୍ଚିଗଲି ଆଉ ମୁଁ ଦେଖାଉଛି ଦେଇ ଘର କେମିତିଆ। ଇଏ ଦେଇ ଘର, ଆମର ଦେଇ ଘର। ଏଠି ଦେଇ ତାର ପିଠା, ପୋଡ଼ ପିଠା ପୋଡ଼ୁଛି, ସିଝା ପିଠା।
ସିଝା ପିଠା, ଚକୁଳି ପିଠା, ଭଜା ଭାତ ଖାଇଲାଣି ବାପୁ ବୋବା ଖାଇଲାଣି।
ସିଝା ପିଠା। ଆଉ ଇଏ ଗୋଟେ ରୁମ୍, ଆଉ ଇଏ ହେଉଛି ଆଉ ଗୋଟେ ରୁମ୍, ଦେଇ ଘର। ଟିଭି ବି ଥୁଆ ହେଇଛି, ବଡ଼ ଟିଭି ଗୋଟା। ଆମର ରୋଷେଇଶାଳ, ବର୍ତ୍ତମାନ ଗାଧୁଆ ପାଇଁ ରୋଷେଇ ଚାଲିଛି। ଇଏ ଆଇଟମ୍ ସବୁ କଟା ହେଲାଣି। ଆଉ ସେପଟେ ଆମର ରହୁଛି ଆନନ୍ଦ ବଜାର, ଆପଣ ଦେଖେଇ ଦେଉଛି। ଏପଟେ ହେଉଛି ପୁରୁଷଙ୍କ ପାଇଁ ଆନନ୍ଦ ବଜାର, ଆଉ ଏପଟେ ହେଉଛି ମହିଳାଙ୍କ ପାଇଁ। ସବୁ ବିଭାଗ କରାଯାଇଛି। ଆଉ ଏ ଗ୍ରାମବାସୀ ବୃନ୍ଦ। ଆଉ କେମିତି କ'ଣ ଚାଲିଛି, କେମିତି କ'ଣ? ତମ ନାଁ କ'ଣ?
ମୋ ନାଁ ହେଉଛି ମହେନ୍ଦ୍ର ମହାନ୍ତି। ଆମର 9 ବର୍ଷ ହେଲାଣି ଆମ ଅନୁଷ୍ଠାନ ଚାଲିଛି, ଭଲ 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 ଅନୁଷ୍ଠାନ ଚାଲିଛି। ଏଇ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଏତିକି କହି ମୋର କହୁଛି।
ଆଉ ଆଜି କୀର୍ତ୍ତନ ପାର୍ଟି କେତେ ପାର୍ଟି ଆସିବେ?
ଆଜି କୀର୍ତ୍ତନ ଆମର 10 ପର୍ଯ୍ୟନ୍ତ ଆମର ନିମନ୍ତ୍ରଣ ହେଉଛି। ସବୁ ବର୍ଷ ସବୁ ପାର୍ଟି ଆସନ୍ତି, ଭଲ ଭଲ ଅନୁଷ୍ଠାନ ହୁଏ।
।
ହେଉଛି ଆମର ଦେଇଘର ଲକ୍ଷ୍ମୀନାରାୟଣ ମଣ୍ଡପ। ଏଇଠୁ ଆମର କୀର୍ତ୍ତନ ନାମ ହେବ। ଦେଖନ୍ତୁ, ସୁନ୍ଦର ଭାବରେ ଝୋଟି ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଏଠୁ ଆମର କୀର୍ତ୍ତନ ଆରମ୍ଭ ହେଇକି ଯିବ ଠାକୁରଙ୍କ ଇଷ୍ଟ ଦେବତା କତିରୁ। ବହୁତ ଅଷ୍ଟପ୍ରହରୀ ମଣ୍ଡପ ଆଙ୍କେ ପାଖାପାଖି ଯାଇଛନ୍ତି, ବହୁତ ସୁନ୍ଦର ଲାଗୁଛି ବି। ଆପଣ ଦେଖନ୍ତୁ ଚିତା। ଆମର କୁନି କୁନି ପିଲାମାନେ ପକାଉଛନ୍ତି ଚିତା। ଏଠି ଗୋଟେ ଆମର କୁନି ଝିଅ ଚିତା ପକାଉଛି।
ଲାଇଟ୍ ଅନ୍ଧାର। ଲାଇଟ୍ ଆସିବ।